ଖବର ପ୍ରସାରଣ ପରେ ଅନାଥ ପିଲାଙ୍କ ଘରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ତେବେ କିଛି ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତ ନାକିଚୁଆ ଗାଁର ଦୁଇ ଅନାଥ ପିଲାଙ୍କ ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ସେମାନେ ଗ୍ରାମର ସ୍ୱର୍ଗତ ଲକ୍ଷ୍ମୀଧର ବିନ୍ଧାଣୀଙ୍କ ଦୁଇ ଜଣ ପିଲା, ଯାହାକି ବାପାର ମୃତ୍ୟୁ ପରେ ମାର ପରକୀୟା ପ୍ରୀତି ଯୋଗୁଁ ଦୁଇ ନିଷ୍ପାପ ଶିଶୁ ଅନାଥ ହୋଇଯାଇଥିଲେ। ଏବେ ସେମାନଙ୍କ ଏକମାତ୍ର ସାହାରା ପାଲଟିଛନ୍ତି ବୃଦ୍ଧ ଜେଜେବାପା ଆଉ ଜେଜେମା।
ରୁଦ୍ର ବିନ୍ଧାଣୀ।
ଗାଁ କୋଉଠି?
ନାକିଚୁଆ।
କେମିତି କଣ ଚଳୁଛନ୍ତି ଆପଣ?
ଚଳିବା କଥା ଏରକମ ବାଲେଶ୍ୱର ମୁଁ ଯାଏ ରିକ୍ସା ଚଲେଇତେ।
ଆଜ୍ଞା, କେତେ ଜଣ ଅଛନ୍ତି ଫ୍ୟାମିଲିରେ ଆପଣଙ୍କର?
ଆମର ବର୍ତ୍ତମାନ 4 ଜଣ ଅଛେ, ଏବେ 5 ଜଣ।
5 ଜଣ। କିଏ କିଏ?
ପୁଅ ଜଣେ। ଆଉ ଏଇମାନେ 2 ଜଣ। ଆଉ ମୋ ସ୍ତ୍ରୀ।
ନାତି ନାତୁଣୀ ନା?
ହଁ, ଏଇଟା ନାତି ନାତୁଣୀ।
ବାପା ମା ନାହାନ୍ତି?
ତାଙ୍କ ବାପା ମା ନାତି ନାତୁଣୀଙ୍କର?
ତାଙ୍କର ନାହାନ୍ତି। ବାପା ବାହାରକୁ ଯାଇଥିଲା, ଆକ୍ସିଡେଣ୍ଟ ହେଇଗଲା।
ଆଜ୍ଞା, ଆଉ ତାଙ୍କ ମା?
ତାଙ୍କ ମା ପଳେଇଗଲା, ଏଇ ଛୋଟିଆ ଛୁଆ ଥିଲେ।
ଛୁଆ ଛାଡ଼ିକି ପଳେଇଗଲେ?
ଛୁଆ ଛାଡ଼ିକି ପଳେଇଗଲା, ଆଉ ଗୋଟେ ଜାଗାକୁ ପଳେଇଗଲା। ଆଉ ଏଇଲା କଥା। ଆଉ ମୁଁ ସେରକମ ଖଟି ବି ହଉନି।
ଆଉ ଆମେ ଜାଣିବାକୁ ପାଇଲୁ କି ଆପଣଙ୍କର
ଆଉ ରିକ୍ସାର ଭଲ କାମ ଦାମ ହଉନି। ଅଟୋ ବାହାରିଲା, ବାଇକ୍ ବାହାରିଲା, ଏଇରକମ ଚଳୁଛେ। ଆଉ
ଚଳିବା ପାଇଁ ଅସୁବିଧା ହଉଛି ଏବେ?
ଚଳିବା ପାଇଁ ଅସୁବିଧା ହଉଛି ଟିକେ। ଆଉ
ଏବେ ଆମେ ଶୁଣିବାକୁ ପାଇଲେ ଯେ ଆପଣ ଆଧାର କାର୍ଡ, ଭୋଟ ପରିଚୟ ପତ୍ର କାହାକୁ ବନ୍ଧା ଦେଇଛନ୍ତି?
ଦେଇଦେଇଛି।
କାହାକୁ ଦେଇଛନ୍ତି?
ଏଇଠି କାନ୍ଥିର ଦିଆଯାଇଛି।
କେତେ ଟଙ୍କାରେ?
କେତେ ଟଙ୍କାରେ ବନ୍ଧା ଦେଇଛନ୍ତି?
1000 ଟଙ୍କା ଦେଇଥିଲି।
ଆଜ୍ଞା।
ଆଉ 1000 ଟଙ୍କାଟା ଆପସ କରିଦେଇଛି, ସୁଦଟା ଦେଇପାରୁନି, 800 ମାଗୁଛି, ଆଉ ଦେଇପାରୁନି। ଆଉ ଆଣିପାରୁନି ସେଥିପାଇଁ।
ଆଣିପାରୁନ?
ପରିଚୟ ପତ୍ର ଯେଉଁ ବନ୍ଧା ଦେଇଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆପଣ?
ଆଜ୍ଞା?
ମାନେ ଅସୁବିଧା କେତେ ହଉଛି ପରିଚୟ ପତ୍ର ବନ୍ଧା ଯେଉଁ ଦେଇଛନ୍ତି ଆପଣ?
ଖାଇତେ ପାରିଲିନି ଟିକେ।
ଆଜ୍ଞା।
ହଁ, ବନ୍ଧା ଦେଇଥିଲେ ଆଗେ 500 ଟଙ୍କା ଦେଇଥିଲେ, ଫେର ପୁଣି ଅସୁବିଧାରେ ଏରକମ ଫେର 500 ଟଙ୍କା ଆଣିଥିଲି, ସେଇଟା ସୁଝି ଦିଆଯାଇଛି, ଆଉ ସୁଦଟା ଦେଇପାରୁନି, ଏଇ ହେଲା କଥା।
ତେବେ ସେହି ଦୁଇ ପିଲାଙ୍କ ଜେଜେ ରୁଦ୍ର ବିନ୍ଧାଣୀ ପରିଣତ ବୟସରେ ମଧ୍ୟ ବାଲେଶ୍ୱର ସହରରେ ରିକ୍ସା ଚଳାଇ ଦୁଇ ଜଣ ପିଲାଙ୍କୁ ଲାଳନ ପାଳନ କରିଆସୁଛନ୍ତି। ସେପଟେ ରାସନ କାର୍ଡରୁ ମାତ୍ର 15 କେଜି ଚାଉଳ ମିଳୁଥିବା ବେଳେ ନା ମିଳିଛି ଭତ୍ତା, ନା ରହିଛି ସରକାରଙ୍କ ଯୋଜନାରେ ପକ୍କା ଘର। ତେଣୁ ଅତି ଦୁଃଖ କଷ୍ଟରେ ପଲିଥିନ୍ ତଳେ ବିତୁଛି ସେମାନଙ୍କ ଜୀବନ। ଅନ୍ୟପଟେ ତାଙ୍କ ପରିବାରର ଆର୍ଥିକ ଅନାଟନ ଯୋଗୁଁ ଆଧାର କାର୍ଡ ଆଉ ଭୋଟ ପରିଚୟ ପତ୍ର ପଡ଼ିଛି ବନ୍ଧା। ଯେଉଁ ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ପ୍ରଶାସନର ଭାଙ୍ଗିଛି ନିଦ। ତେଣୁ ରାସଗୋବିନ୍ଦପୁର ବିଡ଼ିଓ ଅନନ୍ତ ହାଁସଦା ସେହି ଅନାଥ ପିଲାଙ୍କ ଘରେ ଆସି ପହଞ୍ଚିଥିଲେ। ଆଉ ସେହି ପିଲାଙ୍କ ଜେଜେବାପା ରୁଦ୍ରଙ୍କୁ ପଚାରି ବୁଝିଥିଲେ ତାଙ୍କ ଅଭାବ ଅନାଟନର ପରିସ୍ଥିତି। ଏହାପରେ ସେ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ କେବଳ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେବେ ସୁଦ୍ଧା ଅନାଥ ପିଲାଙ୍କୁ ଥଇଥାନ କରିବା ସହିତ ଜେଜେବାପା ରୁଦ୍ରଙ୍କୁ କି ସହାୟତା ପ୍ରଦାନ କରୁଛନ୍ତି।
ଦେଖନ୍ତୁ, ଆଜି ଆମେ ଯୋଉ ରୁଦ୍ର ବିନ୍ଧାଣୀ ତାଙ୍କ ପରିବାର ଏଇଠି ଯୋଉ ନାକିଚୁଆ ଜିପିରେ ରହୁଛନ୍ତି, ଆମେ ତାଙ୍କ ପାଖକୁ ଖବର ପାଇ ଆସିଥିଲୁ। ତାଙ୍କର ଯୋଉ ଯେତେ ପ୍ରକାର ଅସୁବିଧା ଅଛି, ତାଙ୍କର ଘର ନାହିଁ, ତାଙ୍କର ଚଳିବା ପାଇଁ ତାଙ୍କର ରୋଜଗାର ନାହିଁ, ତାଙ୍କର ଘରେ ଦୁଇଟି ଛୁଆ ଅଛନ୍ତି ଯେଉଁମାନଙ୍କର ବାପା ମା ନାହାନ୍ତି। ସେ ଛୁଆମାନଙ୍କ ପାଇଁ ଆମେ ଆଜି କଥା ହେବୁ ଆମର ବିଓଙ୍କ ସହିତ ଏବଂ ଜିଲ୍ଲାପାଳ ମହୋଦୟଙ୍କ ସହିତ ମଧ୍ୟ, ଏବଂ ଅତି ଶୀଘ୍ର ଆମେ ତାଙ୍କର ବ୍ୟବସ୍ଥା କରିବୁ, ସେମାନେ କେମିତି ଶିକ୍ଷା ପାଇବେ ଏବଂ ସେ ହଷ୍ଟେଲ ବ୍ୟବସ୍ଥା ବି ତାଙ୍କ ପାଇଁ ଆମେ କରିବୁ। ଏବଂ ଯେଉଁ ବାକି ରହିଲା ତାଙ୍କର ଯେଉଁ ଘର କଥା, ଆମେ ବର୍ତ୍ତମାନ ତ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ଚାଲିଛି, ସେ ଭିତରେ ଆମେ ତାଙ୍କୁ ଅତି ଶୀଘ୍ର ଅନ୍ତର୍ଭୁକ୍ତ କରିବୁ। ଏବଂ ଯାହା ବାକି ସୁବିଧା ରହିଲା, ଆମେ ପ୍ରଶାସନ ତରଫରୁ ଯାହା ଯେତେ ହେଇପାରିବ ରୁଲ ଭିତରେ ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ।
ଆଉ ଯେଉଁ ସାର୍ ତାଙ୍କର ଯେଉଁ ପରିଚୟ ପତ୍ର ଗୁଡ଼ା ବନ୍ଧା ପଡ଼ିଛି କହୁଥିଲେ, ତାଙ୍କ ପାଇଁ କଣ?
ଠିକ୍ ଅଛି, ପରିଚୟ ପତ୍ର ଆମେ ତାଙ୍କୁ ଆଜି କହିଦେବୁ, ତାଙ୍କ ପରିଚୟ ପତ୍ର ସବୁ ଆଜି ଭିତରେ ତାଙ୍କୁ ମିଳିଯିବ। ଆଉ ଯଦି ନ ମିଳିଲା, ଆମେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।